ଏଇ ହୋଟେଲରେ ଆଜି ରହୁଛୁ, ଯାହାର ନାମ ହେଉଛି କି କୋଉ ରୁମ୍ଟା ମୁଁ ବି ଭାବି ପାରୁନୁ। ହେଁ, ଏଇଠି ଭାଇ ଅଛନ୍ତି ଭାଇ।
ତ ବର୍ତ୍ତମାନ ଦେଖନ୍ତୁ, ବେଲୁନଟି ଦି ଜଣ ଲାଗିଛନ୍ତି ଫଟେଇବା ପାଇଁ ପେଟରେ।
ତାଟିଆରେ ପିଉଛି।
ତ ଆମେ ତ ବହୁତ ଥର ଓଡ଼ିଶାରେ ଚା ପିଇଛୁ, ଏଇଟା ଆମର ବେଙ୍ଗଲ ଚା ପିଉଛୁ ଆଉ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଦେଖନ୍ତୁ ତାଙ୍କ।
ପକେଟ ପକେଟରେ ଲୁହା ଫୁହା ରଖୁଛୁ।
ହେଇକି ବି ଜଣା ପଡୁନି। ନା, କଣ୍ଟା ଭୁଲ ଅଛି, ଆଉ ଥରେ, ଆଉ ଥରେ 100।
ମଉସା, ଆଉ ଥରେ 5 ଟଙ୍କା ଅଧିକା ନେବେ।
ନା, ସେ ନେବେନି, ନେବେନି। 104 50।
5 ହବ, 5 ହବ।
5 ହବ।
କଣ?
ଛାଡ଼।
ବୁଝିପାରୁନୁ।
ମୁଁ ଯେତିକି କହିଛି ଠିକ। 100, ମୁଁ କହିଥିଲି 102, ମାନେ ବୁରା ବାଦ 102।
ବୁରା। ଆରେ ଭାଇ, ଖାଇଦେ। କଣ ଭାଇ?
ଭାଇ, ଏଇଟା ଦଉନ ଖାଇବା ଏଇଟା।
ହଁ? କଣ ଖାଇବୁ? ମୋର ପରିସ୍ଥିତି ମିଛ ଡାକି ଆଣି ଦେଖି ଶ୍ରାବଣ ମାସ ମନା କନି, ତଥାପି ହଁ କହୁଛି କି ନା କହୁଛି, ତଥାପି ଲାଷ୍ଟ କହୁଛି ଏଇଟା ଖାଇବି। ହଉ, ଆ ଖାଇବ।
ହଉ, ନା, ଖା। ଚାଲ।
ଉତ୍କଳ କହୁଛି ନେଇଯା, ଖୁସୁମାର ବେକର ବାନ୍ଧିବା ପାଇଁ ବଢିଆ ହବ। ମୁଣ୍ଡର। ମୁଁ ଆକ୍ଚୁଆଲି କିଛି କିଣିପାରିବିନି, ତାଙ୍କ ମାମା ହେଲେ ଯାହା କିଣିକି ନେବେ, ମୁଁ ନେଇକି ଯିବି, ପୁଣି ଭଲ ଲାଗିବନି, ପସନ୍ଦ ହବନି।
ଆଉ ଥରେ ଆସିଲେ ନେବେ। ଆଉ ତ ମାଉସୀ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଗରମା ଗରମ। କ'ଣ ମାଉସୀ ଏଇଟା? ଆଳୁ ଚପ୍, ଗରମା ଗରମ ଆଳୁ ଚପ୍।
ଇଏ କ'ଣ ବାଇଗଣ?
ବାଇଗଣୀ।
ଇଏ କେତେ ଲାଗେ? 10ଟା ଦେଇଦେଲ।
ଆରେ ଭାଇ, ଆରେ ଡାଏଟ୍, ସରି, ଡାଏଟ୍ ଚାଲିଛି।
ପ୍ରୟାସ ବର୍ତ୍ତମାନ ନା ଖା, ଏଇ ଗୋଟେ ଖାଇନେ ହବ।
ହଁ ଭାଇ, ଗୋଟେ ଖାଇଲେ କ'ଣ? Thanks. Challenge ତ।
ହୁଁ।
ଦେଖିବା।
ଟିକେ ଗୋଟେ ଫୁଟା ଦବ ମତେ।
ଏ ଭାଇ।
ନା, ହଉ ଛାଡ଼। ବର୍ତ୍ତମାନ ଏଇ ଯୋଉ ଆମର ଏଇ ଯୋଉ ବ୍ଲୁଟା ଅଛି, ସେଇ ଯୋଉ ବ୍ଲୁଟା, ନା, ତା ଉପରଟା, ହଁ, ସେଇଟା।
ହଁ, ସେଇଟା ଫଟାଅ ଦେଖିବା। ଓ ମାଇ ଗଡ୍, ଏ ଅଛି ଅଛି।
ଚାକିରି ଫାଇନାଲ, ଚାକିରି ଫାଇନାଲ। ହଁ ତ ବନ୍ଧୁ।
ଗୋଟେ ଛୋଟ ଛୁଆ ଆଖି।
ନା, ତତେ କୋଉଟା ଟାର୍ଗେଟ କହୁଛି, ଯୋଉଟା ବି ଫୁଟେଇ ପାରେ, କିନ୍ତୁ ବାଜିବା ଦରକାର।
ମୁଁ ତ କହୁନ ଫୁଟେ।
ଆଁ? ଆରେ ୟେଲୋର ଗୋଟେ ଫୁଟା, ୟେଲୋ। ହଁ।
ଏ, ତା ପାଇଁ ଭାଇ ସେଟା ୟେଲୋ, ତା ପାଇଁ ସେଟା ୟେଲୋ।
ଅରେଞ୍ଜ ଫୁଟେଇ ଦେଲା। ଓଜନ ଟେକି ହବନି।
ଭାଇ, ତମେ କୋଉଟା ଫୁଟେଇବ କୁହ, ତମେ କୋଉଟା ଫୁଟେଇବ?
ମୁଁ ପଚାର।
ଘୁଙ୍ଗୁରଟା ବଜାଅ, ଘୁଙ୍ଗୁରଟା।
ଟିପ୍ସଟା କି ଆକ୍ଚୁଆଲି କଣ?
ସେଇ ମଝିରେ ତମେ ଦେଖିବ ପଏଣ୍ଟର।
ଏଇଟା ରହିବ, ଏଲବୋଟା ରହିଲା, ଏଇଠି ରହିଲା। ଅନେଇବୁ ସେଇ ଏଙ୍ଗଲ।
ଟିକେ ରୁହ।
ଏଇଟାରୁ ଏଇଟା।
ମେଜିକ ଚଷମାଟା।
ଏଇଟା ସେମ୍ ରହିବ, ଗୁଳିଟା ବି ସେମ୍ ରହିବ, ତିନିଟା ଯାକ ଗୋଟେ ରେଞ୍ଜରେ ରହିବ।
କୁଆଡ଼େ ପଳେଇଲା? ଏଇଥର କହ, ମୁଁ ଯୋଉଟା କହିବୁ ଫଟେଇ ଦେବି।
ଓକେ।
କହ, ଯୋଉଟା କହିବୁ ମୁଁ ଫଟେଇ ଦେବି।
ସେଇ ଯୋଉ ଛୋଟିଆ ଅରେଞ୍ଜଟା ମାର, ଛୋଟିଆ ଛୁଆଟା ଓଳିଛି।
ଏ ଫୁଟେଇ ଦେନି ଏଥର।
ଆରେ।
ଏଇଟାକୁ ହିଁ ଟାର୍ଗେଟ କରିଥିଲି।
ଠିକ ଅଛି।
ଏଇଲା ଦେଖ, ଫୁଟେଇବି। ଏ ଦେଖ।
ଏଇଟା କୋଉଟା?
ଏଇ ବାଗେ ଫୁଟେଇବ।
ଏଇ ୟେଲୋଟା ଫୁଟା, ଏଇ ୟେଲୋ, ଛୋଟ ୟେଲୋଟା, ଏଇ ଛୋଟ ୟେଲୋ, ହଁ।
ରବେ।
ଓ ମାଇ ଗଡ୍, ହେ ଭାଇ।
ଏ ଛୋଟ କହିଛୁ।
ଅଲଗା ପ୍ରକାର ଭାଇ। ମୁଁ ଥରେ ମାରିମ ଭାଇ।
ଅଛି talent।
ଭାଇ, ମୁଁ ଗୋଟେ ମାରିମ ଭାଇ।
ତ ବର୍ତ୍ତମାନ ଶେଷରେ ପଡ଼ିଲା ପ୍ରୟାସ। ହାପି ପ୍ରୟାସ ଟିକେ ମାରି।
କୋଉଟା ମାରିବି କୁହ।
ର, ପ୍ରୟାସ, ର, ପ୍ରୟାସ ର, କହୁଛି, ମୁଁ କହୁଛି ର, ଏଇଟା।
ନା, ସେଟା ସେ ଫୁଟା।
କହୁଛ ଫୁଟେଇ ପାରିବିନି।
ମୋର କୋଉଟା? ମୋର କୋଉଟା? ମୋର କୋଉଟା?
କୋଉଟା କୁହ।
ଉତ୍କଳ।
ଭାଇ, ଟଚ୍ କରିକି ଟିକେ କହିଦିଅ କୋଉଟା।
ଲୋ ଆଙ୍ଗଲ ମାରି ହୁଏ ମୂର୍ଖ।
ରହୁନ, ସେ ଦେଖା କୋଉଠି ମାରି ଫୁଟା ଦବ, ଫୁଟା।
ଆରେ ସବୁ
ନାକ ଦିଆ ମାରି।
ହଁ, ଦେଖିଆ।
ସେଇଟା ତ।
ଲୋ ଆଙ୍ଗଲ ମାରି।
ଦେଖିଆ କୋଉଠି।
ବେ ହା ହା ହା, ଫୁଟେଇ ଦେଲା, ମାନତେ ପଡ଼ିବ।
ଘଣ୍ଟେ ରହିକି ମାରିବ।
ଘଣ୍ଟେ ତ ମାରୁ ମାରିଲା ନା।
ଗୋଟେ ଫୁଟା ଯେତେ ହାଇଟ୍ ହବ ମାରତେ, ଏସ୍ ମାରିଦେଲା।
ଏସ୍, ମାନତେ ପଡ଼ିବ। Thank you.
ଯୋଉ ଟେଣ୍ଟା ଫେଣ୍ଟା ମାରେ ବୋଧେ ମାରିଥିବ।
Thank you.
Thanks. Utkal ଏଠୁ ପାରେଇଲ ନା?
ହଁ।
ଏ ମର୍ଡର हो गया, single hand, single hand, single hand.
ହଉ, ତୋର ଚାନ୍ସ।
ଏଟା ନାହିଁ, ଏଟା ବାଦାମ। ବ୍ଲୁ ଏ ଉତ୍କଳ ଗୋଟେ ଦେବି କେତେ ଉତ୍କଳ ଆଗରେ ଆସିବ।
ସେଇ ବ୍ଲୁଟା।
ବ୍ଲୁଟା କର।
ଭାଇ, ଯୋଉ ବ୍ଲୁ, ଦେଖ, ଗ୍ରୀନ, ବ୍ଲୁ, ରେଡ୍।
ସେ ବ୍ଲୁ।
ଏଇ ଦେଖ, ଏଇ ଯୋଉ green, blue, red, green, blue, red.
ସେ ବ୍ଲୁଟା।
ଗ୍ରୀନ, ଆରେ ଭାଇ, ଏଇ ଦେଖ।
ମୁଁ ଜାଣିଛି, ମୁଁ ଫୁଟେଇ ମାନେ ପଳେଇ ସବୁ ପଇସା।
ଭାଇ, କେତେ ହେଲା? ଆଉ ଗୋଟେ।
ସେ ଘୁରିଲା ଭିତରେ ଗୋଟେ ମାରି ଦେଖ।
ଏ ଘୁରିଲା ଭିତରେ ମାର ନା ଭାଇ। ହଁ, ସରିଗଲା। କେତେ ହେଲା ଭାଇ? ଲାଷ୍ଟ ଭାଇ, ଲାଷ୍ଟ। ଆଉ ଗୋଟେ ଅଛି।
ସେ ଘୁରିଲା ଭିତରେ।
କହିଦିଅ ମତେ, କୋଉଟା ମତେ କହିଦିଅ।
ସିଙ୍ଗଲ ହ୍ୟାଣ୍ଡ, ସିଙ୍ଗଲ ହ୍ୟାଣ୍ଡ ଯେକୌଣସି ସିଙ୍ଗଲ ହ୍ୟାଣ୍ଡ।
ସିଙ୍ଗଲ ହ୍ୟାଣ୍ଡ ଭାଇ।
ସେଠି ନୁହେଁ, ଏଠୁ ମାର, ଏଠୁ ମାର, ଏଠୁ। ହଁ, ଯେକୌଣସି ଏନିୱାନ୍।
ହେଲାନି। ମାନେ ହାତଟା ଥରୁଛୁ।
ସେଇ ତ ହଉଛି ୱେଟ୍ ହେଲା ଥରେ।
ହଁ ନା?
କେତେ ଟଙ୍କା ଭାଇ? ହଁ।
70 ଟଙ୍କା।
ଗୋଟେ ଅଫର ଭାଇ ଦଉନ ଏତେ ଫୁଟେଇ।
Thanks ଭାଇ। ଏଇ ହ୍ୟାପି, ହ୍ୟାପି, ଦେଖ, ଏ ମଜା ନୁହଁ।
ମଜା ନୁହଁ, ମଜା।
ହ୍ୟାପି, ମଜା ନୁହଁ।
ମଜା କଥା ଫୁଟିଯିବ କିନ୍ତୁ ଏପଟ ସେପଟ।
କାଟିବ ନା, କାଟିବ ଭାଇ।
କାଟିବନି, ଦେଖୁନ।
ବାଜିଲା ଜୋର। ଏ ଭାଇ, ଗଳିଗଲା ଭିତରେ। ପଶିଗଲା।
ନା, ଆକ୍ଚୁଆଲି ପ୍ରକୃତ ଯୋଦ୍ଧା କିଏ? ଯିଏ ବଜେଇ ପାରିବ।
ହଁ।
ମୁଁ ପ୍ରମାଣ କଲି, ସିରିୟସ ହେଲୁ।
ଆମେ ଆମେ ଭାଇ ବେଲୁନକୁ ମାରୁଥିଲେ ତ ମଣିଷକୁ ମାରିଲ, ଯାହା ହଉ ଭାଇ।
ନେନି ବୋଲି ତ ମାଇଲ। ମୁଁ ଫାଷ୍ଟ ପୋଜିସନ ମଣିଷ ଉପରେ।
ଚାଲ ଚାଲ ଚାଲ। କିନ୍ତୁ ମଜା ଆସିଗଲା ଭାଇ, କିନ୍ତୁ ବେଲୁନ ଯାହା କୁହ ନୁହଁ।
ଗାଡ଼ି ବି ବୁଲିବାର ଏଠି ଏନ୍ଜୟ ଅଛି।
ହଁ ଭାଇ, ବସିବୁ ନା?
ବୋଦିଗୁଳା ଅଛି ନା?
ଲକେଟ୍ ମିଳିବ କି ଲକ୍ଷ୍ମୀଙ୍କର? ଅର୍ଣ୍ଣାମେଣ୍ଟ ବହୁତ ବଢ଼ିଆ ବଢ଼ିଆ ଅଛି।
ବହୁତ ସୁନ୍ଦର ହେଇଛି।
ବିଶେଷ କରି ସୁଟିଂ ପାଇଁ ତ ପୁରା ମାନେ ମସ୍ତ।
ସବୁ ଇଏ ଅଛି ନା?
ଏସବୁ ଫିକ୍ସ ରେଟ୍ ବୋଧେ? ଇଏ କେତେ? ଇଏ 45।
ଘର ସଜା ପାଇଁ ଦେଖୁନ ଇଏ ଭାଇ, ଶଙ୍ଖରେ ପୁରା ତିଆରି, ବହୁତ ସୁନ୍ଦର ହେଇଛି।
ହଁ, ଏଇଟା ଗୋଟେ କୁହନ୍ତି କ'ଣ, ମୁଁ ଏଠି ଶୁଣିଛି କଖାରୁ ନା କ'ଣ କୋଉଥିରେ ଗୋଟେ ତିଆରି ହୁଏ। କଖାରୁ ନା କୋଉଥିରେ ଗୋଟେ ତିଆରି ହୁଏ?
ପାଣି କଖାରୁ।
ପାଣି କଖାରୁ ନା?
ହୁଁ।
ପାଣି କଖାରୁ ତିଆରି।
ବଢିଆ ଲାଗୁଛି କିନ୍ତୁ।
ବହୁତ ବଢିଆ।
ଦେଖାଯାଉଛି କିନ୍ତୁ ପଥର ରକ ଭାଇ, କିନ୍ତୁ ବହୁତ ନରମ ବି ଅଛି।
ସେଇଥିପାଇଁ ମୁଁ 10 ଟଙ୍କା ଦେଇକି ଖାଇବା ପାଇଁ ଆଣେ। ଘର ପାଇଁ ଗଲାବେଳୁ ନେବା।
ଓକେ ଭାଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସି ବିଚ୍ ପାଖରୁ ନେଇ ପୁରା ବୁଲାବୁଲି ବହୁତ ସାରା ଜାଗା ସରିଲାଣି। କିନ୍ତୁ ମୁଁ ଏଠି ଗୋଟେ ଜିନିଷ ଦେଖିଲି ଯେ ଏଠି ବୁଲିଲେ, ଯେତେ ବୁଲିଲେ ବି ସାରିପାରିବେନି ଆପଣ। ମାନେ ସି ବିଚ୍ ପାଖରୁ ନେଇକି ଏତେ ଦୋକାନ, ଏତେ ମାନେ ସୁନ୍ଦର ସୁନ୍ଦର ଜିନିଷ ରହିଛି, ମାନେ ଆପଣ ବୁଲିକି ବି ସାରିପାରିବେନି।
ଏଇଟା ଆମେ ଗୋଟେ ଦୀଘା ଆସିଛେ, ଏଇଟା ନ୍ୟୁଟାକୁ ଆସିଛି, ଓଲ୍ଡ ଦୀଘା ପୁଣି ଅଛି ଆହୁରି।
ହଁ, ତ ମୁଁ ତ କିଛି ଜାଣିନାହିଁ।
ସିଂହଟା ନବା ନା? ପଛର ଗାଡ଼ି ପଛର ଭାଇ, ଗାଡ଼ି ପଛର ରଖିବା ପାଇଁ ନବା ନା?
କିନ୍ତୁ ବାଘଟା ଠିକ୍ ଲାଗୁଛି, ସିଂହଟା କାହିଁ ଅରିଜିନାଲ ଲାଗୁନି? ଠିକ୍ ନା ଅରିଜିନାଲ?
ଧରିଲେ ଧରିଲେ।
ଆଉ ସଞ୍ଜୟ, ଠେକୁଆ ଛୁଆଟା ନେବା ନା କ'ଣ?
ଏଇଗୁଡ଼ା ବଢିଆ ଲାଗୁଛି ଆହୁରି। ବିଲେଇ।
ପୁରା ଅରିଜିନାଲ ଲାଗୁଛ।
ବିଲେଇ ନା ଏଇଟା? ବିଲେଇ ନା? ବିଲେଇ, ବିଲେଇ ଗୁଡ଼ା ପୁରା ଅରିଜିନାଲ ଅଛି। କେତେ ଟଙ୍କା ଏଇଟା?
ସେଟା 280 ଟଙ୍କା।
280।
ସେ ଇଏ ଅଛି, ଆଁ କରିବ ସିଏ। ହେଇ ଏପି।
ଜର୍ମାନ ସେଟା।
ଆରେ, ଲାବୋରେଟୋରୀ ଏଟା।
ଆରେ, ସେଟା ଜର୍ମାନଟା, ଜର୍ମାନ ସଫର। ଆରେ ହେପି, ଖାଣ୍ଡିଆଟା ତୋ ପାଇଁ ସ୍ପେଶାଲ। ଆରେ, ଏଇଟା ମୁଁ
ଏଇଟା ଗୋଟେ ଡିଫରେଣ୍ଟ କପ୍ ଚା।
ମା, ହ୍ୟାପି ହ୍ୟାପି ଭାଇ, ମୁଁ ନୁହଁ।
କିଏ ଡାକିଲା?
ମୁଁ ଭାଇ, ମିଛ କାହିଁ କହି।
ସେଇଟା ଢାଲଟୁ ଯୋଉଟା, ସେଇଟା ନୁହଁ। ପରେ ତାଟିଆରେ ପିଉଛି।
ତ ଆମେ ତ ବହୁତ ଥର ଓଡ଼ିଶାରେ ଚା ପିଇଛୁ, ଏଇଟା ଆମର ବେଙ୍ଗଲ ଚା ପିଉଛୁ। ଆଉ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଦେଖନ୍ତୁ, ତାଙ୍କର ଯୋଉ ଏଇ ଯୋଉ ମଟକାଟା ଗୋଟେ ଅଲଗା ଟାଇପର। ମଟକା ଏଇଟା କ'ଣ କହନ୍ତି? ଠେକି। ଗୋଟେ ଡିଫରେଣ୍ଟ ଟାଇପର ଚା ପିଇବାର ମଜା ବି ଅଲଗା।
ଘର ତାଟିଆରେ ପିଉଛି।
ଏଇ ଚେୟାର ଭାଙ୍ଗିଯିବ ସଞ୍ଜୟ, ତା ଢେରା ଦେଇଥିବ, ପଲଟି ଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଚା ପିଆ ଚାଲିଛି, ମଜାମସ୍ତି ମଧ୍ୟ ଚାଲିଛି ସମସ୍ତଙ୍କର। ଏଇଟା ଭାବୁଛୁ ନେଇଥାନ୍ତି ଖୁସି ମାନେ।
ଏଇଟା ଭଲ ଲାଗୁଛି କିନ୍ତୁ।
ଭଲ ଲାଗିଥାନ୍ତା। ଏଇଟା ହିଁ ପସନ୍ଦ ହଉଥିଲା। ହଁ।
ଏଇଟା ନବା ଗୋଟେ, ବାହାର ଯାଉ ପଛେ, ଖୁସି ହେବା ପାଇଁ ଗୋଟେ ନବା କିନ୍ତୁ।
କେତେ ଟଙ୍କା ଏଇଟା? 220। 220।
କିନ୍ତୁ ଖୋଲିକି ଏଠି ବୁଲିବା କଥା।
ଆରେ, ଦୁଇଟା ଅଛି ଭାଇ, ଗୋଟେ ନୁହଁ।
ହଁ, ଜାଗା ଖାଇବା ଦବୁନି, କାମୁଡ଼ି ଦବ।
ଦଉନୁ ଟିକେ ମତେ, ମତେ ଦବୁନି।
କୋଉଟା ନବା, କୋଉଟା?
ହୁଁ? ସେଇଟା ନିଅ ଖୁସି ହେବା ପାଇଁ।
ଖୁସିମାଙ୍କ ପାଇଁ ଗଲା ଡଗ୍।
ଫାଇନାଲି ବର୍ତ୍ତମାନ ଆମେ ରୁମ୍ ଦେଖିବା ପାଇଁ ଯାଉଛୁ। ଉପରୁ ଯାଇକି ଆଉଥରେ ଓହ୍ଲେଇ।
ମାଇଲେଜ?
ଭାଇ, ଏଇଟା ମାଇଲେଜ କେତେ ଦେଖାଉଛି? 50। ଆରେ 50 ମାଇଲେଜ। ପେଟ୍ରୋଲ ପଡୁଛୁ ନା ଡିଜେଲ ପଡୁଛୁ ଭାଇ? ହଁ, ଡିଜେଲ, ଡିଜେଲ। ତ ଫ୍ରେଣ୍ଡସ୍, ଆମର ଏଇ ରୁମ୍ଟା ଆଜି ସିଲେକ୍ଟ ହେଇଛି, ଦେଖିପାରୁଥିବେ। ବାহ, ବଢ଼ିଆ ହେଇଛି। ଡବଲ ବେଡ୍। ଫିକ୍ସ ହେଇନି, ଦେଖା ଚାଲିଛି ରୁମ୍ ବର୍ତ୍ତମାନ। ବାଲକୋନିଟା।
ସେଇ ଗାଡ଼ିରେ ପୁଣି ଗଲେ।
ଆଉ ଗୋଟେ ଗାଡ଼ି ଭାଇ ଚେଞ୍ଜ କରିଦେଲନି, ଆମେ ଆଉ ଗୋଟେ ଗାଡ଼ିରେ ବସିଥାନ୍ତୁ, ଆଉ ଗୋଟେ ଗାଡ଼ିରେ ବସିଥାନ୍ତୁ। ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଁଚିଗଲୁ ହୋଟେଲରେ ଆଉ ଆଜି ଆମର ଏଇଠି ରହିବାର ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହୋଟେଲ, ମାନେ ବହୁତ ସୁନ୍ଦର ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଆମର ପାର୍କିଂ ହେଇକି ଲକ୍ ହେଇଯାଇଛି ଆଉ ହୋଟେଲରେ ଆଜି ରହୁଛୁ, ଯାହାର ନାମ ହେଉଛି କି ଦ ରୟାଲ ସି। ଦେଖିପାରୁଥିବେ, ସେକେଣ୍ଡ ଫ୍ଲୋରରେ ଆମେ ରହୁଛୁ ଆଉ ହ୍ୟାପି ବର୍ତ୍ତମାନ ପଳେଇଲାନି ଆଗୁଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଭାଇମାନେ ଏପଟେ ସମସ୍ତେ ବସିଛନ୍ତି, ଖାଲି ରୁମ୍ରେ ଏଣ୍ଟ୍ରି ହେବ ଏବେ। ହ୍ୟାଲୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚି, ମାନେ ରୁମ୍ରେ ପହଞ୍ଚି ନାହୁଁ,
ରୁମ୍ରେ ଏଣ୍ଟ୍ରି କରୁଛୁ।
ରୁମ୍ରେ ଏଣ୍ଟ୍ରି କରୁଛୁ। ଆଉ ବର୍ତ୍ତମାନ କାଉଣ୍ଟରରେ ସବୁ ଆଧାର କାର୍ଡ଼ ଆଉ ଯାହା ସବୁ ଡକୁମେଣ୍ଟ, ନା, ଓନ୍ଲି ଆଧାର କାର୍ଡ଼, ଡକୁମେଣ୍ଟ ସବୁ ଯାହା ଆମେ ସବମିଟ୍ କଲୁ। ଆଉ କାହିଁକିନା ରହିବୁ ତ କିଛି ରେକର୍ଡ଼ ପତ୍ର ନିହାତି ଦରକାର, ତ ଦେଇଦେଲୁ। ଆଉ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ରୁମ୍କୁ ଉପରେ। ତ ଯାଇ ରୁମ୍ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବ। ପ୍ରୟାସ ସାଙ୍ଗେ ଯାଇଥିଲେ, ଚେକ୍ କରିକି ଆସିଛନ୍ତି ରୁମ୍ କେମିତି କ'ଣ ହେଇଛି। ଆମେ ଯାଇ ପହଞ୍ଚିଲା ପରେ ଆଉ ଥରେ ଆପଣଙ୍କୁ
ପଳେଇ ଆସିଲେ।
ବି ଏଇଟା ନୁହଁ।
ଏକ ନମ୍ବର।
ଏକ ନମ୍ବର ମାର। ନା, ତିନି ନମ୍ବର ମାର। କୋଉଟାକୁ ନେବ ଫାଷ୍ଟ? ତ ଫ୍ରେଣ୍ଡସ୍, ମୁଁ ହ୍ୟାପି ମାରିଦେଇଛି ଏକ ନମ୍ବର, ମୁଁ ମାରିଦେଇଛି ତିନି ନମ୍ବର।
ଗାଳି ଦେବେ, ଗାଳି ଦେବେ ଆସିକି।
ହ୍ୟାପି।
କୁଆଡ଼େ ଯିବା? ଏ ନାମ ନେବା ଜାଣିଛୁ? 4 ନମ୍ବର ଯିବା ଲାଗେ, 1 ନମ୍ବର, 3 ନମ୍ବର, ନା, 1 ନମ୍ବର ଯିବା। ଚାଲ, ଟିକେ ସମୟ ବାହାରିକି ଆସି ପୁଣି ବସିବା।
ବି ଏଟା 3 ନମ୍ବର ଫ୍ଲୋର, ପୁଣି ଚାଲ, 3 ନମ୍ବର ଫ୍ଲୋର।
1 ନମ୍ବର, 1 ନମ୍ବର ଫାଇନାଲ ଯିବା, ମାର ନା।
ଏକ ନମ୍ବର ନା? ତ ଫ୍ରେଣ୍ଡସ୍, ଆମେ ପ୍ରାକ୍ଟିସ୍ କରୁଥିଲୁ, ମାନେ ଟ୍ରାଏ କରୁଥିଲୁ ଆମେ ପାରିବୁ କି ନାହିଁ, କିନ୍ତୁ ଫାଇନାଲି ଆମେ 4 ନମ୍ବର ଫ୍ଲୋରକୁ ପଳେଇଥିଲୁ। 4 ନମ୍ବର, 3 ନମ୍ବରକୁ ଆସିକି ପୁଣି ଏଇନା 1 ନମ୍ବରକୁ ଯାଉଛୁ। କିଏ କ'ଣ ମାରିଦେଉଛି କିନ୍ତୁ ଠିକ ନାହିଁ, କିନ୍ତୁ ମଜା ଆସୁଛି ନା?
ଚାଲିନି କ'ଣ? 41 କହିଲେଣି, 14 ନମ୍ବର ନା କଣ? ନା, 41 ନମ୍ବର।
ଭାଇ।
41 ନମ୍ବର।
ନା, ଠିକ କୁ ଆସିଛେ, ଠିକ କୁ ଆସିଛେ। ଆମେ ଯିବା, ଦେଖିବା। ହଁ, ଠିକ ଅଛି, ଠିକ ଅଛି। କୋଉ ରୁମ୍ଟା ମୁଁ ବି ଭାବି ପାରୁନୁ। ହେଁ, ଏଇଠି ଭାଇ ଅଛନ୍ତି ଭାଇ।
ପିଣ୍ଟୁ ଏଇଠି ଅଛନ୍ତି।
ଆରେ କମିଂ କମିଂ, ଯାଇପାରିବୁ ଆମେ? ଓକେ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ବହୁତ ବଢିଆ। ତ ଆମେ ଆସି ବର୍ତ୍ତମାନ ରୁମରେ ପହଁଚିଗଲୁ ଆଉ ବହୁତ ସୁନ୍ଦର ରୁମ୍ ହେଇଛି, ଆପଣ ଦେଖିପାରୁଥିବେ। ତ ଆଜି ଆମର ରାତିରେ ଏଇଠି ରହିବାର ଅଛି।
ଭାଇ, ଗୋଟେ କଥା ଜାଣିଛ ନା, ଆମେ ଲିଫ୍ଟ 4 ନମ୍ବର ଫ୍ଲୋରକୁ ପଳେଇଥିଲୁ, 4 ନମ୍ବର 3 ନମ୍ବରକୁ ଆସିଲୁ, 3 ନମ୍ବରରୁ 1 ନମ୍ବରକୁ ଆସିଲୁ।
ପୁଣି ଆଉଥରେ ଆଇଲୁ।
ଭାଇ, ଆମେ ଜାଣିନୁ କିଛି, ଯାହା ପରେ ତାହା ମାରିଦଉଛୁ, ଉପରେ ପଳଉଛୁ, ତଳକୁ ପଳେଇ ଆସୁଛେ।
ପୁଣି କହିଲା କଣ 41 ନମ୍ବର, 41 କହିଲା ଇଂଲିଶ।
କେତେ କଣ ମାଇଲେଜ ଦେଖେଇଲା?
ମାଇଲେଜ ସାର୍ 50 ଦେଖୁଛି।
ପଚାରିଲେ ବା ଭାଇ, କହିଲେ ପଚାରିଲେ, କହିଲେ 50।
ତ ହାପି ପଚାରୁଛି, ଲିଫ୍ଟ ଯୋଉ ଭାଇ ଆସିଥିଲେ ତାଙ୍କୁ ପଚାରିଲେ, ଭାଇ, ମାଇଲେଜ ଲିଫ୍ଟର କେତେ ତ ଗାଡି?
ପଚାରୁଛୁ ଡିଜେଲ ଚାଲିଛି ନା ପେଟ୍ରୋଲ ନା କିରୋସିନ?
ଫ୍ରିଜ୍ ଅଛି ଜାଣିଛୁ ନା ଏଠି?
ଫ୍ରିଜ ବି ଅଛି।
Mini fridge.
ତ ଏଇଟା ଆମର ଗୋଟେ ମିନି ଫ୍ରିଜ ରହିଛି, ମାନେ ପାଣି, କୋଲ୍ଡ ଡ୍ରିଙ୍କସ୍ ସବୁ ରଖିବା ପାଇଁ। ଆଉ ଏଇଟା ଆମର ଡ୍ରଟା ରହିଛି, ମାନେ ଡ୍ରେସ୍ ସମସ୍ତଙ୍କୁ ରଖିବା ପାଇଁ। ତ ହ୍ୟାଙ୍ଗର ବି ଏଇଠି ରହିଛି। ଆଉ ଦିଟା ଆମର ଚାଦର ରହିଛି ଘୋଡ଼ିବା ପାଇଁ ରାତିରେ, କାହିଁକିନା ଡବଲ ବେଡ୍। ଆମେ ଗୋଟେ ଜାଗାରେ ଆଜି ଆମେ ସମସ୍ତେ ରହିବୁ ଏଠି 6 ଜଣ ପୁରା। ହାପି ଭାଇର, ମୋର, ମନୋଜର, ଉତ୍କଳର, ସଞ୍ଜୟ ଭାଇ ଆଉ ସମସ୍ତେ ଟୋଟାଲ ଆଜି ଆମେ ଏଇଠି ରହିବୁ। ବର୍ତ୍ତମାନ ଖାଇବା ଅର୍ଡର କରିବା। ବର୍ତ୍ତମାନ ଖାଇସାରି ବର୍ତ୍ତମାନ ଆଜି ରାତିରେ ଟିକେ ଏଇଠି ରେଷ୍ଟ କରିବା ଆଉ ମର୍ଣ୍ଣିଂରେ ସି ବିଚ୍ ବୁଲାବୁଲି ରହିଛି ବାକି। ତ ସି ବିଚ୍ ବୁଲିବାକୁ ଗଲେ ଆପଣମାନଙ୍କ ସହିତ ତ ନିହାତି ସେୟାର କରିବୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା ଅର୍ଡର କରିବା, ଖାଇସାରି ତାପରେ ରେଷ୍ଟ କରିବା।
ଦେଖିପାରୁଥିବେ, ହ୍ୟାପି ଭାଇ ଆମର ବାଥରୁମ୍ ସଫା କରୁଛନ୍ତି। ଆରେ ୱା, ହ୍ୟାପି ଭାଇ ନୂଆ ଜବ୍ କଲେ ବୋଧେ?
ନା, ସିଏ ଆକ୍ଚୁଆଲି ହାପିର ଗୋଟେ ଏଇଟା ଗୋଟେ ମାନେ ଗୁଣ ଯେ ଯୋଉଠିକି ବି ଯାଏ, ଯୋଉ ରୁମକୁ ଯିବ, ମାନେ ଆଗେ କ୍ଲିନ୍ କରିଦବ।
ହଁ ନା?
ବିଶେଷ କରି ରୁମ୍ ନା, ଏ ଯୋଉ ୱାସରୁମ୍ ଗୁଡା ସେ ପୁରା କ୍ଲିନ୍ କରିବ। କ୍ଲିନ୍ କରିକି ପୁରା ଫିନାଇଲ ପକେଇ, ଫିନାଇଲ
ତ ହ୍ୟାପି ଭାଇ ବର୍ତ୍ତମାନ ଫୁଲି ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ ଆପଣମାନେ।
ହାପି, ଏତେ କିଛି କହନା, ଦେଖିବେ ପୁଣି ସେ ପୁଣି ତାଙ୍କ ସେପଟ ବାଥରୁମ ଗୁଡା ନେଇକି ଇଏ କରିଦିଅ ଟିକେ।
ସତ କଥା ହାପି, ଦେଖିକି ଗୋଟେ ବର୍ତ୍ତମାନ ଦେଖନ୍ତୁ ହ୍ୟାପି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ଖାଇସାରି ପଳେଇ ଆସିବା, କାରଣ ରୁମକୁ ବର୍ତ୍ତମାନ ଲେଟ୍ ହେଇଗଲାଣି ଅଲରେଡି। ତ ରୁମକୁ ଖାଇବା ଆସିଲେ ଲେଟ୍ ଆହୁରି ହେଇଯିବ। ତ ଆମେ ଭାବୁଛୁ ଖାଇସାରିକି ଆସିକି ତାପରେ ଡ୍ରେସ୍ ଚେଞ୍ଜ କରିବା। ସଞ୍ଜୟ ଅଲରେଡି ଚେଞ୍ଜ କରିସାରିଲେଣି।
ଜଲ୍ଦି ଜଲ୍ଦି।
ସଞ୍ଜୟ ଗେଟଅପ୍ ଠିକ ଅଛି କିନ୍ତୁ।
Heavy getup.
Foreigner ଭଳିଆ ଲାଗୁଛି ତ।
ପୁରା ମସ୍ତ ଲାଗୁଛି ଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ରେଷ୍ଟୁରାଣ୍ଟରେ ପହଞ୍ଚି ସାରିଛୁ। ସଞ୍ଜୟ, କ'ଣ ଖାଇବ?
ପଖାଳ, ପଖାଳ।
ପଖାଳ। ତୋର ପ୍ରୟାସ?
ହ୍ୟାପିର ଫାଷ୍ଟ ଭାଇ କହିବା, ତାପରେ ମୁଁ।
ହାପି?
ଏ ଭାଇ, ତମେ ଯାହା ଖାଇ ମୁଁ ସେଇଆ ଖାଇବି।
ଭାଇ, ମୋର ଭୁଜା।
ଭୁଜା?
ଭୁଜା।
ମୋର ଯାହା ତୋର ସେଇଆ ତ ପକ୍କା ସିଓର ଭାବିକି କହିଛୁ ତ? ହଁ? ମୁଁ କଞ୍ଚା ଲଙ୍କା ଛଅଟା ଆଣିଛି, ତୁ ଆଗେ ତିନିଟା ଖାଇବୁ, ତାପରେ ମୁଁ ତିନିଟା ଖାଇବି। ରେଡି?
ନା ଭାଇ, ମୁଁ ଅଲଗା ଖାଇବି।
କହିଲା, ନା ଭାଇ, ମୁଁ ଅଲଗା ଖାଇବି।
ଫାଷ୍ଟ ଆମର ବର୍ତ୍ତମାନ ରୋଷ୍ଟେଡ୍ ପାମ୍ପଡ଼ ଆସି ପହଞ୍ଚି ଯାଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚିଗଲା। ଆଜି ଯେଉଁ ଖାଇବା ଆମର ରହିଛି ପୁରା ସାଧା ଭାତ, ତା ସହିତ ଡାଲି ଆଉ ଆଳୁ କୋବି ମିକ୍ସ ଭେଜ୍, ତା ସହିତ ମସରୁମ୍ ଆଉ ପ୍ଲେନ୍ ଡାଲି, ଡାଲ ଫ୍ରାଏ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପ୍ଲେଟ୍ ସମସ୍ତଙ୍କର ପୁରା ଖାଲି, କିନ୍ତୁ ହ୍ୟାପି ଭାଇଙ୍କର ବର୍ତ୍ତମାନ ବି ଖାଇବା ଚାଲିଛି।
କାହିଁକି?
କାହିଁକି?
ଲେମ୍ବୁ ଦଳି ଦେଇଛି, କଞ୍ଚା ଲଙ୍କା ଆଉ ଲେମ୍ବୁ।
ପୁରା ପ୍ଲେଟ୍ ଫାଙ୍କା ଦେଖନ୍ତୁ ଏଇଟା।
ଯେତେ ଯାହା ଆଇଟମ୍ ହେଇଥାଉ, କଞ୍ଚା ଲଙ୍କା ଲେମ୍ବୁ ଟିକେ ଦଳି ଦେଲା ପରେ ତା ଟେଷ୍ଟ କିଛି ଅଲଗା।
ଭାଉଜ ପତ୍ର ଶିଖିଯାଇଛି ବୋଲି ଦଳି ଦେଇଛି।
ମାନେ
ରସୁଣ ଜାଣିତେ ମନେ ଥିଲା।
କାରଣ ଗୁରୁ ହେଉଛନ୍ତି ଭାଉଜ।
ଆମେ ହେଉଛୁ ଶିଷ୍ୟ।
ଆମେ ହେଲେ ବଳଦ।
ହଁ।
ବର୍ତ୍ତମାନ ଖାଇବା ସରିଗଲା ଆଉ ଖାଇବା ସାରି ବର୍ତ୍ତମାନ ଆମେ ଆସି ରୁମରେ ପହଞ୍ଚିଗଲୁ ଆଉ ବର୍ତ୍ତମାନ ଫ୍ରେଶ ହେଇଯିବା, କାଲି ମର୍ଣ୍ଣିଂରେ ବିଚ୍ ବୁଲା ଆଉ।
ଓକେ।
ତ ବର୍ତ୍ତମାନ ଦେଖନ୍ତୁ, ବେଲୁନଟି ଦି ଜଣ ଲାଗିଛନ୍ତି ଫଟେଇବା ପାଇଁ ପେଟରେ।
ସେମିତି ନୁହଁ, ହାତ ନୁହଁ, ହଁ ସେମିତି।
ସୁପା ଘୁଞ୍ଚି ହେଲା। ନେଖର ଫୁଟେଇଲା, ନେଖର ଫୁଟେଇଛୁ ହେଲା, ପୁରା ସିଓର ନେଖର ଫୁଟେଇଛୁ।
ଏଇଟା ଦେଖିବା, ସ୍ଲୋ ମୋସନ ଦେଖ ଏଇଟା।
ହଁ ନା?
ଦେଖିବା ଚାଲ।
ପୁରା ରିସର୍ଚ୍ଚ କରି ଆଉ ଥରେ।
ହଁ, ଦେଖିବା। ହଁ, ଆଉ ଥରେ।
ତ ଓକେ। ତ ଫ୍ରେଣ୍ଡସ୍, ଆମେ ରିଟେକ୍ ଦେଖିଲା ପରେ ବି ଆମେ ନିଜେ ବି କନଫ୍ୟୁଜ ପ୍ରକୃତରେ ଘଟଣା କଣ ହେଇଛି।
ଆପଣ ଜଣେଇବେ।
ତ ଆପଣମାନେ ରିସର୍ଚ୍ଚ କରି କୁହନ୍ତୁ କଣ ହେଇଛି।
ନିହାତି।
ନେକରେ ହାପି ନେକରେ ଫୁଟେଇଛି କି ତାର ପେଟରେ ଫୁଟେଇଛି? ପେଟରେ ଫୁଟେଇଛି।
ହାତଟା ଏଇଠି ଦେଇଦିଅ।
ତ ଫ୍ରେଣ୍ଡସ୍, ଆମେ ତ ନିଜେ କନଫ୍ୟୁଜ, ତ ଆପଣମାନେ ଚେକ୍ କରିକି ହିଁ କହିବେ ମାନେ କିଏ ପ୍ରକୃତରେ ବେଲୁନ।
ମୁଁ କିନ୍ତୁ ଭାଇ ହାତ ନା, ସରି, ପେଟରେ ଫୁଟେଇଛି।
ପେଟରେ ଭାଇ, ତାର ଦେଖ।
ପେଟରେ ବେଲୁନ ଫୁଟେଇଛୁ।
ପେଟରେ ଗୋଟେ ବେଲୁନ ଫୁଟେଇ ଦେଲା ସେ।
ତ ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା ଆଉ ସେପଟେ ଆମର ଅଛନ୍ତି ହାପି ଭାଇ ଆଉ ବାଲକୋନି ସେପଟେ ଆମର ଫ୍ୟାନ୍ ଘୁରିଲେଣି।
କରୁଛୁ ଦେଖ।
କଣ କିଛି ଜୀବନ ବାଧି ନାହିଁ।
ଶକ୍ତିମାନ ସେ ହଉଛି ଶକ୍ତିମାନ, ଶକ୍ତିମାନ।
ଆରେ ଜାଣିଗଲା ସିଏ।
ହଁ, ଛୋଟ ପିଲା ଭଳିଆ ଝଗଡ଼ା ଲାଗୁଛନ୍ତି ଆମର ପ୍ରୟାସର ହାପିର। ତ ଓକେ, ବର୍ତ୍ତମାନ ରାତି ତ ବହୁତ ହେଇଗଲାଣି।
ଭାଇ, ଶୋଇବା।
ମାନେ ଆମର ଡ୍ରେସ୍ ଚେଞ୍ଜ ହେଇଗଲା, ଖାଇବା ପିଇବା ମଧ୍ୟ ସରିଗଲା ଆଉ ବର୍ତ୍ତମାନ ଶୋଇବା, ରେଷ୍ଟ ନେବା। ମର୍ଣ୍ଣିଂରେ ପୁଣି ଆପଣଙ୍କ ସହିତ ଭେଟ ହବ।
Night, bye bye.
Bye bye.